ମୃତ୍ୟୁର 4 ମାସ ପରେ ହେବ ଅନ୍ତିମ ସଂସ୍କାର। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଇରାନ ଉପରେ ଶାସନ କରିଥିବା ଶକ୍ତିଶାଳୀ ସର୍ବୋଚ୍ଚ ନେତା ଆୟତୁଲ୍ଲା ସାୟଦ ଅଲି ଖାମେନେଇଙ୍କ ସରକାରୀ ଅନ୍ତିମ ସଂସ୍କାରର ତାରିଖ ଘୋଷଣା ହୋଇଛି। ଆସନ୍ତା ଜୁଲାଇ 5 ତାରିଖରୁ ଜୁଲାଇ 9 ତାରିଖ ମଧ୍ୟରେ ଇରାନର ବିଭିନ୍ନ ସହରରେ ଏହି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଐତିହାସିକ ତଥା ସ୍ମରଣୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଥିଲେ। କୌଣସି କାରଣବଶତଃ କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବେ ଏଥିରେ ଯୋଗ ଦେବେ ନାହିଁ। ନିଜେ ଯିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ପକ୍ଷରୁ ଦୁଇ ଜଣ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧିଙ୍କୁ ଇରାନ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ବିହାର ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ସାୟଦ ଆତା ହାସନେନ ଏବଂ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା ଭାରତର ପ୍ରତିନିଧିତ୍ୱ କରିବେ। ତେବେ ଇରାନର ଏହି ଶକ୍ତିଶାଳୀ ନେତାଙ୍କ ମୃତ୍ୟୁ ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ସାମରିକ ଆକ୍ରମଣ ଯୋଗୁଁ ହୋଇଥିଲା, ଯାହାପରେ ମଧ୍ୟପ୍ରାଚ୍ୟରେ ଏକ ଦୀର୍ଘ ଏବଂ ଭୟଙ୍କର ଯୁଦ୍ଧର ପରିବେଶ ସୃଷ୍ଟି ହୋଇଥିଲା। ଆଉ ଏବେ ଯେତେବେଳେ ଦୀର୍ଘ ଦିନର ରକ୍ତାକ୍ତ ସଂଘର୍ଷ ଏବଂ ଅନ୍ତର୍ଜାତୀୟ କୂଟନୈତିକ ଚାପ ପରେ ଶେଷରେ ସେଠାରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି, 3 ଦଶନ୍ଧିରୁ ଅଧିକ ସମୟ ଧରି ଇରାନର ସର୍ବୋଚ୍ଚ ଧାର୍ମିକ ଏବଂ ରାଜନୈତିକ ନେତା ରହିଥିବା ଖାମନେଇଙ୍କ ଶେଷକୃତ୍ୟ ପାଇଁ ଚଳଚଞ୍ଚଳ ହୋଇଉଠିଛି ଇରାନ। ଇରାନ ସରକାରଙ୍କ ପକ୍ଷରୁ ଆୟତୁଲ୍ଲା ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାର ସହିତ ଜଡ଼ିତ ରୀତିନୀତିକୁ ବହୁ ବଡ଼ ସ୍ତରରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା ଜୁଲାଇ 5 ତାରିଖରୁ ଆରମ୍ଭ ହୋଇ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତୁ ନଜର ପକାଇବା ଏହି ପୁରା ସୂଚୀ ଉପରେ। ପ୍ରଥମେ ଜୁଲାଇ 5, 6 ଏବଂ 7 ତାରିଖ ଅନ୍ତିମ ସଂସ୍କାର ସହିତ ଜଡ଼ିତ ମୁଖ୍ୟ ଧାର୍ମିକ କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କ ଶ୍ରଦ୍ଧାଞ୍ଜଳି ସଭା ଇରାନର ରାଜଧାନୀ ତେହେରାନ ଏବଂ ପବିତ୍ର ସହର କୋମାଠାରେ ଅନୁଷ୍ଠିତ ହେବ। ଏହାପରେ ଜୁଲାଇ 9 ତାରିଖରେ ଶେଷ ଏବଂ ଚୂଡ଼ାନ୍ତ ସମାରୋହ ଇରାନର ପ୍ରସିଦ୍ଧ ଏବଂ ଐତିହାସିକ ସହର ମାସାଦ ଠାରେ ସମ୍ପନ୍ନ କରାଯିବ, ଯେଉଁଥିରେ ତାଙ୍କ ପାର୍ଥିବ ଶରୀରକୁ ସମାଧି ଦିଆଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭାରତ ପକ୍ଷରୁ ଯାଉଥିବା ଏହି ଦୁଇ ଜଣ ପ୍ରତିନିଧି କିଏ ଏବଂ କୂଟନୈତିକ ସ୍ତରରେ ଏହାର ମହତ୍ତ୍ୱ କ'ଣ? ପ୍ରଥମ ପ୍ରତିନିଧି ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ସାୟଦ ଆତା ହାସନେନ, ଯିଏକି ବର୍ତ୍ତମାନ ବିହାରର ରାଜ୍ୟପାଳ ଅଛନ୍ତି। ସେ ଜଣେ ଅତି ଅଭିଜ୍ଞ ପୂର୍ବତନ ସେନା ଅଧିକାରୀ ଏବଂ ଭାରତୀୟ ସୁରକ୍ଷା ରଣନୀତିର ବିଶେଷଜ୍ଞ। ଦ୍ୱିତୀୟ ପ୍ରତିନିଧି ହେଉଛନ୍ତି ଭାରତର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା। ପୂର୍ବରୁ ଏପ୍ରିଲ ମାସରେ ଆୟତୁଲ୍ଲା ଅଲି ଖାମନେଇଙ୍କ ସ୍ମୃତିଚାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ। ଖାମନେଇଙ୍କ ଦେହାନ୍ତର 40ତମ ଦିନରେ, ଯାହାକୁ ଇସଲାମରେ ଚେହଲମ କୁହାଯାଏ, ସେହି ଅବସରରେ ଭାରତରେ ଥିବା ଇରାନୀ ଦୂତାବାସ ଦ୍ୱାରା ଏକ ସମାରୋହ ଆୟୋଜିତ କରାଯାଇଥିଲା ଏବଂ ସେଠାରେ ଭାରତ ସରକାରଙ୍କ ପକ୍ଷରୁ ସେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାରତ ନିଜର ଏହି ଦୁଇ ଶୀର୍ଷ ପ୍ରତିନିଧିଙ୍କୁ ପଠାଇ ଏହା ସ୍ପଷ୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ନ ଗଲେ ମଧ୍ୟ ଇରାନ ସହିତ ଭାରତର ସମ୍ପର୍କ ଏବଂ କୂଟନୈତିକ ସମ୍ମାନ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତର ଦୁଇ ଜଣ ବଡ଼ ପ୍ରତିନିଧିଙ୍କ ଇରାନ ଗସ୍ତ ଏବେ ପାକିସ୍ତାନ ଗଣମାଧ୍ୟମରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପାକିସ୍ତାନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ କିଏ ଯୋଗଦେବେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସିମ ମୁନିର ଖୋଦ୍ ଏଥିରେ ଯୋଗ ଦେଇପାରନ୍ତି ବୋଲି ପାକିସ୍ତାନରେ ଚର୍ଚ୍ଚା ଜୋର ଧରିଛି। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।